ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ବ୍ଲଗ୍ଟି ଆରମ୍ଭ କରି ରୋଷେଇବାସ କାମଟି ଜଲ୍ଦି ଜଲ୍ଦି ସାରି ଦେଇଥିଲି। ରୋଷେଇରେ ଆଜି ଭଜା, ଘାଣ୍ଟ, ଡାଲି, ଖଟା ଏସବୁ ଜିନିଷ ବନେଇଥିଲି। ତାପରେ ଇଭିନିଂ ଟାଇମ୍ରେ ଇଏ ଟିକେ ଯିବା ପାଇଁକି ତାଙ୍କ ପାଇଁ ଟିକେ ଆରିସା ପିଠା ବନେଇଥିଲି। ଦେଖନ୍ତୁ, ଆରିସା ପିଠା କେତେ ବଢ଼ିଆ ଦେଖାହେଉଛି ନା? ପୁରା ଖସା ଫସା ପକେଇକି ପୁରା ବଢ଼ିଆ ସେ ବନେଇଥିଲି। ତାପରେ ଟିକେ ସନ୍ଧ୍ୟାରେ ଟିକେ କୋବି ପକୋଡ଼ି ବନେଇଥିଲି, ସମସ୍ତେ ମିଶି ମିଶିକି ଖାଇବା। ତାପରେ ଡିନର୍ ପାଇଁକି ବନେଇଥିଲି ମିକ୍ସ ଭେଜ୍। ଏଠି ସବୁ କିଛି ପରିବା ପତ୍ର ପକେଇଛି, କିନ୍ତୁ କ୍ୟାପ୍ସିକମ୍ଟା ମିସ୍ ହେଇଯାଇଛି, ଯେହେତୁ ଥିଲାନି। ତ ଏସବୁ ମସଲା ମସଲି କଷି ସାରିଲି, ଯେହେତୁ କାଜୁ ବାଦାମ ହେରିକା ସବୁ କଷାକଷି କରିସାରିଲା ପରେ ରିଷି ବାବା ଟିକେ ଛୋଟ ପିଲା ଟାଇପ୍ର ହାଙ୍କୁଡ଼ି ହାଙ୍କୁଡ଼ି ଆସୁଥିଲା। "ମାମା, ମୋତେ ଟିକେ ଜଲ୍ଦି ଦିଅ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି।" ବାବା, ଟିକେ ରହିଯା, ବନେଇ ସାର, ତାପରେ ତୁ ଖାଇବୁ ଆରାମସେ ପୁରା ଶାନ୍ତିରେ। ସେ ଖାଲି ମୁଁ ଯେତେ ପର୍ଯ୍ୟନ୍ତ ବନେଇ ନ ସାରେ, ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ଘୁରି ବୁଲୁଛି। ସେ ଜଲ୍ଦି ଖାଇବ, ତାର ପନିର ଟାଇପ୍ର ଜିନିଷ ତାକୁ ବହୁତ ହି ପସନ୍ଦ। ତାପରେ ମୁଁ କହିଲି, ଏଇଠି ବସିକି ତୁ ମାନେ ଖେଳୁଥା, ତାପରେ ମୁଁ ବନେଇ ସାରିଲା ତୋତେ ଦେବି, ତୁ ଟିକେ ପନିର ହେରିକା ଖାଇବୁ, ତାପରେ ଯିବୁ। ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲା। ତାପରେ ତାକୁ ମାଇଣ୍ଡ ଟିକେ ଇଆଡ଼େ ସିଆଡ଼େ ଡାଇଭର୍ଟ କରିବା ପାଇଁ ମା ପୁଅ ଟିକେ ଗେଲ ହେଇପଡ଼ିଲେ। ସେ କହିଲେ, "ମାମା, ଟିକେ ଜଲ୍ଦି ବନାଅ, ମୋତେ ଭୋକ କଲାଣି, ତୁମେ ଗେଲ କାହିଁ କରୁଛ ମୋତେ?" ତାପରେ ସେ ଖିଆପିଆ କରିସାରିଲା ପରେ ଏବେ ତାକୁ ନେଇ ଆସିଲି ପାଠ ପଢ଼ିବା ପାଇଁକି, ଯେହେତୁ ରିଷିବାକୁ ଟିକେ ସ୍କୁଲରେ ଆଡ଼ମିସନ୍ କରିବା କିଛି ଦିନ ପରେ। ଦେଖନ୍ତୁ, ଏସବୁ ସେ ପାଠ ହେରିକା ସବୁ ଶିଖିଛି। ତ ରହୁଛି, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।